ଆପଣଙ୍କର ପିୟୁସି ସାର୍ଟିଫିକେଟ୍ ଅଛି ତ? ନଚେତ୍ ଆପଣ ଭରିପାରନ୍ତି 10,000 ଟଙ୍କାର ଜରିମାନା ରାଶି। ପିୟୁସି ସାର୍ଟିଫିକେଟ୍ ବା ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣଙ୍କ ଗାଡ଼ିରୁ ନିର୍ଗତ ହେଉଥିବା ନିର୍ଗମନ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ପ୍ରଦୂଷଣ ମାନଦଣ୍ଡକୁ ପୂରଣ କରୁଛି କି ନାହିଁ, ତାହା ନିଶ୍ଚିତ କରିଥାଏ। ଏଥିରୁ କାର୍ବନ ନିର୍ଗମନର ଶତକଡ଼ା ମୂଲ୍ୟାଙ୍କନ କରାଯାଇଥାଏ ଯେ ଆପଣଙ୍କର କାର, ବାଇକ୍ କିମ୍ବା ସ୍କୁଟରର ପର୍ଯ୍ୟାବରଣରେ କ'ଣ ଯୋଗଦାନ ରହିଛି। ନିର୍ଗମନ ପ୍ରଦୂଷଣ ନିୟମ ଅନୁଯାୟୀ ରହିଛି କି ନାହିଁ ଏବଂ ଏହା ପରିବେଶକୁ କ୍ଷତି ପହଞ୍ଚାଉନାହିଁ ତ, ତାହା ଏହି ସାର୍ଟିଫିକେଟ୍ ଦର୍ଶାଇଥାଏ। ପଲ୍ୟୁସନ୍ ସାର୍ଟିଫିକେଟ୍ ହାସଲ କରିବା ପାଇଁ ଗାଡ଼ିକୁ ଏକ ପରୀକ୍ଷା ଦେବାକୁ ପଡ଼ିଥାଏ, ଯେଉଁଥିରେ ଯାନର ନିର୍ଗମନ ସ୍ତରର ମୂଲ୍ୟାଙ୍କନ କରାଯାଇଥାଏ। ମୋଟର ଯାନ ଅଧିନିୟମ 1988 ଅନୁଯାୟୀ କାର ଡ୍ରାଇଭରଙ୍କ ପାଖରେ ଗାଡ଼ି ଚଲାଇବା ସମୟରେ ମୋଟର ବୀମା ପଲିସି, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ବୈଧ ଡ୍ରାଇଭିଂ ଲାଇସେନ୍ସ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ରହିବା ଉଚିତ। ଯଦି ଆପଣଙ୍କର କାରର ପିୟୁସି ସାର୍ଟିଫିକେଟ୍ ନାହିଁ, ତେବେ ଆପଣଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ନୂଆ କାର ମାମଲାରେ କାର ପ୍ରଦୂଷଣ ଯାଞ୍ଚ ପ୍ରମାଣପତ୍ର ଏକ ବର୍ଷ ପାଇଁ ବୈଧ ଅଟେ। ଏହାପରେ ଆପଣଙ୍କୁ ନିଜ କାରକୁ ନିୟମିତ ବ୍ୟବଧାନରେ ପିୟୁସି ପରୀକ୍ଷା ପାଇଁ ନେବାକୁ ପଡ଼ିବ ଏବଂ ପ୍ରତ୍ୟେକ ପରୀକ୍ଷଣ ପରେ ଏକ ନୂଆ ସାର୍ଟିଫିକେଟ୍ ଜାରି କରାଯାଇଥାଏ। ସାଧାରଣତଃ ପିୟୁସି ସାର୍ଟିଫିକେଟ୍ର ବୈଧତା 6 ମାସ ପାଇଁ ରହିଥାଏ, ଯଦିଓ ଦିଲ୍ଲୀ ଭଳି ସ୍ଥାନରେ ପିୟୁସି ସାର୍ଟିଫିକେଟ୍ 3 ମାସର ଅବଧି ପାଇଁ ଜାରି କରାଯାଇଥାଏ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ପିୟୁସି ସାର୍ଟିଫିକେଟ୍ ଇନ୍ସୁରାନ୍ସ ପଲିସିର ରିନ୍ୟୁ ପାଇଁ ମଧ୍ୟ ଜରୁରୀ ହୋଇଥାଏ। ଏହା ବ୍ୟତୀତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିୟମ ଅନୁଯାୟୀ ପଲ୍ୟୁସନ୍ ସାର୍ଟିଫିକେଟ୍ ନେବା ବାଧ୍ୟତାମୂଳକ ଅଟେ। ତେଣୁ ଯଦି ଆପଣଙ୍କ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, କିନ୍ତୁ କାର, ବାଇକ୍ ଏବଂ ସ୍କୁଟର ଚଲାଉଛନ୍ତି, ତାହେଲେ ଆଜି ହିଁ ବନାଇ ଦିଅନ୍ତୁ। ନଚେତ୍ ଏବେ ମାତ୍ର କେଇ ଟଙ୍କା ଦେଇ ବନାଉନାହାନ୍ତି, କିନ୍ତୁ ପରେ ଭାରି ଜରିମାନା ଦେବାକୁ କେହି ବି ଅଟକାଇ ପାରିବେନି। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ପିୟୁସି ସାର୍ଟିଫିକେଟ୍ ବନାଇବାକୁ ଆପଣଙ୍କୁ 60ରୁ 100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତାହେଲେ ଆସନ୍ତୁ ଜାଣିବା କେମିତି ବନାଇବେ ପିୟୁସି ବା ପଲ୍ୟୁସନ୍ ସାର୍ଟିଫିକେଟ୍। ନିଜ ଗାଡ଼ିକୁ ନିକଟସ୍ଥ ନିର୍ଗମନ ପରୀକ୍ଷା କେନ୍ଦ୍ରକୁ ନିଅନ୍ତୁ। ଅପରେଟର ଇଞ୍ଜେକ୍ଟ ପାଇପ୍ରେ ଆପଣଙ୍କ କାରର ନିର୍ଗମନ ସ୍ତରକୁ ଯାଞ୍ଚ କରିବେ। ଏଥିପାଇଁ 60 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଦେବାକୁ ହେବ। ଏହାପରେ ଅପରେଟର ଆପଣଙ୍କୁ ପିୟୁସି ବା ପଲ୍ୟୁସନ୍ ପ୍ରମାଣପତ୍ର ଜାରି କରିଦେବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।